2025-26ରେ ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। ମାନେ ତୁମ ଓଡ଼ିଶା ବୋର୍ଡ଼ ଏ ବର୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ କ୍ୱେଶ୍ଚନ୍ ବ୍ୟାଙ୍କ ନେଇକି ଆଣିବେ, ଯାହାକି ତୁମମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍। ଦେଖିପାରୁଥିବ ପିଲେ, ବୋର୍ଡ଼ ୱେବସାଇଟ୍ରେ ହେବ ଅପଲୋଡ଼। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ବ୍ୟାଙ୍କ ହେବ। ଆଉ ପିଲେ, ତୁମମାନଙ୍କ ପାଇଁ ଏଥର ସବୁ ପ୍ରଶ୍ନ ଇଜି ଆସିବ, ଯାହାଫଳରେ କି ସବୁ ପିଲା ପାସ୍ ହେଇଯିବେ। ତାମାନେ ଏଥର ଏଇ ଶିକ୍ଷାବର୍ଷ 2025-26ରେ ଯେଉଁ ପିଲାମାନେ ବି ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସମସ୍ତେ ନିହାତି ପାସ୍ ହେଇଯିବେ। ଯେହେତୁ ତୁମର ସବୁ କ୍ୱେଶ୍ଚନ୍ ବ୍ୟାଙ୍କ ଆସିବ, ତୁମ ପାଇଁ ପ୍ରଶ୍ନ ଆଗରୁ ସବୁ ପ୍ରାକ୍ଟିସ୍ ହେଇଥିବ, ଇଜି ଆସିବ ଏବଂ ତୁମେମାନେ ନିହାତି ଭାବରେ ଇଜିଲି ସମସ୍ତେ ପାସ୍ କରିଯିବ। ଆଗକୁ ବୋର୍ଡ଼ରେ କିଛି ନୋଟିଫିକେସନ୍ ଆସିଲେ ମୁଁ ତୁମକୁ ନିଶ୍ଚୟ କହିଦେବି ସେଇ କ୍ୱେଶ୍ଚନ୍ ବ୍ୟାଙ୍କ ତୁମେ କେଉଁଠୁ ପାଇପାରିବ, କେମିତି ପ୍ରାକ୍ଟିସ୍ କରିବ, କେମିତି ଭଲ ମାର୍କ ପାଇବ, ମୁଁ ଆଗକୁ ଗାଇଡ଼ଲାଇନ୍ ଦେବି। ଦେଖ ପିଲେ, ଏଠି ଲେଖା ହେଇଛି ଘୋଷା ପାଠ ବଦଳରେ ବୋଧ ଶକ୍ତିର ବିକାଶକୁ ଗୁରୁତ୍ୱ, ଯାହାକି ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ ହେବ ସେଇ ତୁମ କ୍ୱେଶ୍ଚନ୍ ବ୍ୟାଙ୍କ। ଏଠି ଦେଖ ଆସିଛି, ପାଠ୍ୟପୁସ୍ତକର ବିଷୟବସ୍ତୁ ଆଧାରରେ ପାଠକୁ କେବଳ ଘୋଷିଦେଲେ ବିଦ୍ୟାର୍ଥୀର ଦକ୍ଷତା ବୃଦ୍ଧି ହେବ ନାହିଁ। ବିଦ୍ୟାର୍ଥୀଙ୍କ ଦକ୍ଷତା ବୃଦ୍ଧି କରିବାକୁ ହେଲେ ଘୋଷା ପଦ୍ଧତିରୁ ମୁକ୍ତ କରି ସେମାନଙ୍କର ବୋଧ ଶକ୍ତିର ବିକାଶ ହେବାର ଆବଶ୍ୟକ ବୋଲି ମାଧ୍ୟମିକ ପରିଷଦ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ତାହେଲେ ପିଲାମାନେ, ତୁମର ମାଧ୍ୟମିକ ପରିଷଦ 10th ବୋର୍ଡ଼ ପାଇଁ ତୁମର ବୋର୍ଡ଼ ୱେବସାଇଟ୍ରେ ମାନେ BSE ସାଇଟ୍ରେ ଏଇ କ୍ୱେଶ୍ଚନ୍ ବ୍ୟାଙ୍କଟି ଅପଲୋଡ଼ କରିବେ, ଯେଉଁଟାକି ତୁମେମାନେ ଗୁଗଲରେ ଯାଇକି bse.comରେ ସର୍ଚ୍ଚ କଲେ ତୁମେ ସେଇ କ୍ୱେଶ୍ଚନ୍ ବ୍ୟାଙ୍କ ମଧ୍ୟ ପାଇପାରିବ। ନହେଲେ ଯଦି ଆଗକୁ କିଛି ବି ନୋଟିଫିକେସନ୍ ଆସେ, ମୁଁ ତୁମମାନଙ୍କୁ ଜଣାଇଦେବି। ଆଉ ସେ କ୍ୱେଶ୍ଚନ୍ ବ୍ୟାଙ୍କ ତୁମ NCERT ଢାଞ୍ଚାରେ ରହିଥିବ। ଆମର NCERT ଢାଞ୍ଚାରେ CBSE ପିଲାଙ୍କ ପରୀକ୍ଷା ହୋଇଥାଏ, ଆଉ ସେଇ CBSE ପିଲାଙ୍କ ଆମ BSE ପରୀକ୍ଷା ଅପେକ୍ଷା ତାଙ୍କର ଟିକେ ଇଜି ରହିଥାଏ। ତାହେଲେ ଯଦି ତୁମ କ୍ୱେଶ୍ଚନ୍ ବ୍ୟାଙ୍କ NCERT ହିସାବରେ ରହିଥିବ, ତୁମର ବି ଏକ୍ଜାମ୍ ପେପର୍ ଇଜି ରହିବ ଆଉ ଇଜିଲି ଗୋଟେ ପିଲା ପରୀକ୍ଷାରେ ପାସ୍ କରିଯିବ। ଯଦି ଏ ଭିଡ଼ିଓ ରିଲେଟେଡ଼ ତୁମକୁ କିଛି ବି ଇନଫର୍ମେସନ୍ ଆହୁରି ଦରକାର, ତୁମେ ମୋତେ କମେଣ୍ଟରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ହେଲ୍ପଫୁଲ୍ ହେବ ତୁମ ପାଇଁ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ।